ଶଶୁର ଗାଁ ଆସିଲି ଡଙ୍ଗାରେ।
ଏ ସେଠି ଗୋଡ଼ ପକାନା, ସେଠି ଗୋଡ଼ ପକା। ଆସ୍ତେ ଆସ୍ତେ କିନା ର ବାବା ଭାଲ ଆସ୍ତେ।
Let's welcome to my home.
ଦେଖନ୍ତୁ ଭାଇ, ପୁରା ପାଣି। ଚାଲ, ଟାଟା ଟାଟା ଏଭ୍ରିୱାନ୍, ବାଇ।
କ୍ୟୁଟ୍ ଲାଗୁଛି। ଆ ସାଥିରେ ଗୋଟେ ଟେଡି ଟାଇପର ଅଛି, ପିଙ୍କ କଲର, ଆଉ ବହୁତ କ୍ୟୁଟ୍।
ଓୱା, ଭାଇନାଙ୍କର ବର୍ତ୍ତମାନ ମିଠା ଆମେ ପୁରେଇଥିଲୁ। ଏଇଟା ବଡ଼ ବଡ଼ ଟିକେ ସାଇଜ୍ ଅଛି, ଭଲ ଲାଗିଲା ବି ଗୋଟେ ଟେଷ୍ଟ କରିକିନା। ମଉସା, ମାର୍କେଟ। ହଉ ହଉ, ଯାଅ ଯାଅ। ଦେଖ, ଆମେ ଆସିଥିଲୁ ପିକୁ ଘର ଗାଁକୁ ଆଉ ପାଣିରେ ଯାଇପାରୁନୁ, ତ ଡଙ୍ଗା ଧରିକି ମୁଁ ଚଲଉଛି।
पास है पानी।
ଆଉ ଲୋକମାନେ ଏଠି ଆସି କଣ ଏଇ Hey, well, let's welcome to my new super face vlog. So, ଆଜି ଆମେ ମାନେ ରେଡ଼ି ହେଇଗଲୁଣି, ଅଲମୋଷ୍ଟ ରେଡ଼ି ହେଇଗଲୁଣି, କମ୍ପ୍ଲିଟ୍ ହେଇଗଲୁଣି। ଆଣ୍ଡ ପିକୁ ମ୍ୟାଡ଼ାମ୍ ଟିକେ ଦେଖିଦେବେ। ହେଇ, କମ୍, ରେଡ଼ି ହେଇଗଲ। ଓ ହ୍ୟାଲୋ। ସୋ ଆଜି ଆମେ ଦି ଜଣ ଯାଉଛୁ କୋଉଠିକୁ, ସେଇଟା କିଛି ସମୟ ପରେ ଜାଣିବେ, ତ ଡେରି କରିବାନି। ଆଜି ଦିନ କ'ଣ ହେଉଛି କ'ଣ ନାହିଁ, ଆଉ ବହୁତ ସାରା କିଛି ହବ, ଠିକ୍ ଅଛି। ସରପ୍ରାଇଜ୍ ଯେମିତି ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି, ସେସବୁ ଦେଖିବାକୁ ମିଳିବ। ତ ଡେରି କରିବାନି, ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ସବୁ ପ୍ୟାକିଂ ହେଇଗଲା, ବ୍ୟାଗ୍ ପତ୍ର, ତ ଏଇଟାକୁ ନେଇକି ଏବେ ସବୁ କାରରେ ରଖିଦିଏ, ତାପରେ ବାହାରି ଯିବା। ଭାଇ, ଗାଡ଼ିରେ ସବୁ ଲଗେଜ୍ ମୁଁ ଲୋଡ଼୍ କରିଦେଲି, ଦେଖୁଛନ୍ତି। ସୋ ଏଗୁଡ଼ା ସବୁ ହେଇଗଲା, ପିକୁଙ୍କର ଖାଲି ଗୋଟେ ରହିଗଲା। କୁଆଡ଼େ ଯାଉଛୁ ସେଇଟା ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେନି। ଆମେ ମାନେ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ତା ସହିତ ପିକୁ ବି, କାହିଁକିନା ବନ୍ୟା ଜଳ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ ତ, ପିକୁଙ୍କର ମୋର ବୋଧ ହୁଏ ଏଇଟା କେବେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ, ଦେଖିବାକୁ ଯିବୁ। ଆଣ୍ଡ ପିକୁ ତ ପ୍ରାୟ ଅଲମୋଷ୍ଟ ଦେଖୁଥିବ। ମୁଁ ଥରେ ଲାଷ୍ଟ ଟାଇମ୍ ଯେଉଁ ବ୍ଲଗ୍ ଦେଖିଥିଲି, ଯେଉଁମାନେ ମୋ ଗାଁ ବ୍ଲଗ୍ ଗୋଟେ କରିଥିଲି, ସେଇଟା ମୁଁ ଦେଖେଇଥିଲି। ସୋ ମୋ ସହିତ ଆପଣମାନେ ବି ଚାଲନ୍ତୁ ଦେଖିବା କେମିତି କ'ଣ ପିକୁର ଗାଁରେ ବନ୍ୟା ଜଳ ହେଇଛି। ଠିକ୍ ଅଛି, ଏବେ ଏଇଟାକୁ ଲକ୍ କରିଦିଏ, ମୁଁ ଟିକେ ଖାଇଦିଏ ଆଗେ। ଅଲରେଡ଼ି ରେଡ଼ି। ତମ ବ୍ୟାଗ୍ କାହିଁ? କେଉଁଠି? ମୁଁ ନେଇନି। କୋଉ ତଳେ ଅଛି ଟି? ଓ ହଉ, ମୁଁ ଦିଟା ଖାଇଦିଏ, ବାହାରିଯିବା ଆଉ ହେଲା। ବସିଯା। ମୋ ବୋଉ ମୋ ପାଇଁ ଭାତ ଡାଲି କେମିତି ଅଳ୍ପ ଟିକେ ଦେ, ଏଇଠି ଦେ। ହଁ, ଗୁଗୁନି ଆଜି କରିଦେଇ ସକାଳୁ ସକାଳୁ। ଆଉ କ'ଣ କରୁଛୁ? ମାଲ କାହିଁ? ଆଉ ଭଜା ଟିକେ ସାଇଡ଼୍ ଦେଇଦେ, ଖାଇଦେବା। ଆଉ ଅଲ୍ ସେଟ୍, ଖିଆପିଆ ଡନ୍। ଏବେ ଆମେ ବାହାରି ଯିବା ବାସ୍। ପିକୁରିଆ ସମସ୍ତେ ଆସୁଛନ୍ତି ବୋହରିକା। ମୁଁ ଏଇଟା ଟିକେ ଖାଲି ପାୱାର ବ୍ୟାଙ୍କଟା ଟିକେ ରଖିଦିଏ। ଚାଲ, ଗାଡ଼ିଟା ଟିକେ ଷ୍ଟାର୍ଟ ମାରିଦେବା, ସିଏ ତା ଭିତରେ ପଳେଇ ଆସନ୍ତୁ। ବାଏ ବାଏ ସମସ୍ତଙ୍କୁ କରିକିନା ଆମେ ଚାଲିଗଲୁ। ଚାଲିଲୁ, ଟାଟା ଟାଟା ଏଭ୍ରିୱାନ୍, ବାଏ।
ଫ୍ରିଜରୁ କାଢି ଆଣିଛନ୍ତି।
ଏଇଟା ବାଟରେ ଗଲାବେଳେ ପିଇ ପିଇ ଯିବା ମନଷ୍ଟରଟା। ଉଫ୍, ପ୍ରଭୁ ମାଲୋ ହେଲା, ରହିଲୁ, ବାଏ। ଗାଇସ୍, ଏବେ ଆମେ ଦି ଜଣ ଫାଇନାଲି କୋଉଠିକି ବାହାରି ଗଲେ ପିକୁ? ଜୋର କୁହ, କହିଦେ ମାନେ ଥମ୍ବନେଲ ତ ଲାଗିଛି।
ଯାଉଛି ମୋ ଘରକୁ।
ଏନେ ଏକ ଘରକୁ ଯିବାର ଗୋଟେ ସ୍ପେଶାଲ ରିଜନ ଅଛି। କଣ ସେ ରିଜନଟା ପିକୁ?
ସେ ରିଜନଟା ଅଛି କି ଆମ ଗାଁ ସାରାରେ ପାଣି ଭରି ଯାଇଛି।
ବନ୍ୟା ପାଣି ପୁରା ଅଲଗା ପ୍ରକାର, ମୁଁ ଯେମିତି ଟିକେ ଆଗରୁ କହୁଥିଲି।
ଆଉ ଆମେ ଯୋଉ ଅବସ୍ଥାରେ ଯିବୁ, ସେଇଟା ଆମେ ସୁଟ୍ କରିବାକୁ ଚାହୁଁଛୁ ବୋଲି ଆମେ ଯାଉଛୁ।
ପ୍ଲସ୍ ଆମେ ଡଙ୍ଗାରେ ଯାଇକି ବସିକି ଟିକେ ବୁଲିବୁ ଆଉ ବହୁତ ସାରା ମଜା ମସ୍ତି ଆମକୁ କରିବାର ଅଛି, ଠିକ ଅଛି। ସୋ ଚାଲ, ଏବେ ଗାଡ଼ିରେ ଟିକେ ଫ୍ୟୁଏଲ୍ କମ୍ ଅଛି, ମୁଁ ଯାଇକି ଆଗେ ଫ୍ୟୁଏଲ୍ଟା ଟିକେ ପୁରେଇ ଦିଏ, ତାପରେ ଦେଖିବା କ'ଣ କ'ଣ କରି କରି ଆମେ ଯାଉଛନ୍ତି ଆଉ ନା କ'ଣ ପିକୁ? So let's go.
Let's go.
ଏବେ ଆମେ ପହଞ୍ଚି ଗଲେ କୋଉଠି? ଆମର ପାହାଳରେ, ଯୋଉଠିକି ମୋ ମମିଙ୍କ ପସନ୍ଦ ମିଠା ଟିକେ ମୁଁ ନେଇକି ଯାଏ। ସୋ ସେଇ ଲାଷ୍ଟ ଟାଇମ୍ କୋଉଠି ନେଇଥିଲି ଭୁଲି ଯାଇଛି ମୁଁ, ମାଉସୀ ପୁଅ ଦୋକାନ ନା କ'ଣ, ସେଟା ଗୋଟେ ଆଗ ରହିଗଲା। ବଟ୍ ଏବେ ଯେହେତୁ ଏପଟେ ମୁଁ ଆସିଛି, ତ ଏଇଠୁ ଦେଖିକି ଟିକେ ଭଲ ମିଠା ନେଇଯିବା। ଆଉ ସେ ଭାଇନାଙ୍କ ପାଖକୁ ଟିକେ ମିକ୍ସଚର୍ ବନାଏ ପ୍ରାୟ ଟାଇମ୍, ତ ସେଇଠୁ ଟିକେ ମିକ୍ସଚର୍ ବନେଇଦେବି। ଓୱା, ଭାଇନାଙ୍କର ବର୍ତ୍ତମାନ ମିଠା ଆମେ ଟିକେ ପୁରେଇଥିଲୁ। ଏଇଟା ବଡ଼ ବଡ଼ ଟିକେ ସାଇଜ୍ ଅଛି, ଭଲ ଲାଗିଲା ବି ଗୋଟେ ଟେଷ୍ଟ କରିକିନା। ଏଇଟା କିଛି, ସେଇଟା କିଛି ଆଉ ହେଲା।
ଦୁଇଟା ମିଶେଇ ଦେବି?
ଦୁଇଟା ମିଶେଇକି ଦିଅନ୍ତୁ। ବଡ଼ ଇଏ ନାହିଁ। କେତେ ଦେଲେ ଏଇଟା? ଏଇଟା କେତେ ହେଲା?
3, 4, 3, 7।
ଓକେ, ବର୍ତ୍ତମାନ ମିଠା ଆଉ ମିକ୍ସଚର୍ କିଛି କିଣା ହେଇଗଲା। ଆଣ୍ଡ ବର୍ତ୍ତମାନ ଭ୍ୟୁ ଦେଖୁଛନ୍ତି, କ'ଣ ଦେଖାଯାଉଛି କହିଲେ? ଏଇ ଯେଉଁ ଭ୍ୟୁ ଅଛି, ମୋତେ ଲାଗୁଛି କି ବାଇକ୍ ରାଇଡ୍ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ୟାଙ୍କୁ ଯେହେତୁ ନେଇକି ଆଇଛି, ଲଗେଜ୍ ମୋର ଅଛି, ପକଡ଼ିଏ ଦେଖିଏ, ଲଗେଜ୍ ଯେହେତୁ ଅଛି, ବାଇକ୍ଟା ଦେଇକି ଟ୍ରାଭେଲ୍ କରିହେବନି। ବଟ୍ ଇଏ ଯେଉଁ ପାଗ ଦେଇଛି, ତାକୁ ତମକୁ କ'ଣ ଲାଗୁଛି, ବାଇକ୍ରେ ରାଇଡ୍ କରିଥିଲେ ଭଲ ଲାଗିନଥାନ୍ତା? ଏଁ, ଏଇଟା କୋଉଠି ଯିବାର ଅଛି କହିଲ ବାଇକ୍ ନେଇକିନା?
ଭଦ୍ରକ।
ଭଦ୍ରକ ନୁହଁ, ଏବେ ବାଇକ୍ ନେଇକି ଆମକୁ ଯିବାର ଅଛି ପୁରୀ ବିଚ୍ ପାଖକୁ ଯିବ। କେତେ ବଢିଆ ଲାଗିଥାନ୍ତା କହିଲ? ଭଲ ଲାଗିଥାନ୍ତା? ଉଫ୍, କୁହନା କୁହନା ଭାଇ, ମୋର ତ ମାନେ ମନ ପୁରା ଅଲଗା ପ୍ରକାର ଏବେ କହୁଛି ପୁରୀ ଟିକେ ଚାଲନ୍ତୁ। ଖାଲି ଦିଟା ଖଣ୍ଡେ ଆମେ ନେଇଯାଇଥାନ୍ତେ, କ'ଣ କହିଲ, ରେନିକୋଟ୍ ଦିଟା ନେଇଥାନ୍ତେ। ଯୋଉଠି ବର୍ଷା ହେଲା ଆରାମସେ ପିନ୍ଧ, ପିନ୍ଧିକିନା ତାପରେ ପୁଣି ରାଇଡ୍ କର ବାଇକ୍ରେ, ମଜା ଲାଗିଥାନ୍ତା।
ପିନ୍ଧିଅ।
ହଉ ଚାଲ, ଏବେ ଯିବା, ଗାଡ଼ିଟା ଟିକେ ଫ୍ୟୁଲ୍ ପକେଇବା, ଦେନ୍ କୋଉଠିକି ଆପଣ ତ ଜାଣିଛନ୍ତି ଆଉ କ'ଣ ଆଗେ ଯାଇକି। ଏବେ ଚାଲନ୍ତୁ, ଗାଡ଼ିଟା ଟିକେ ଫ୍ୟୁଲ୍ ପକେଇଦେବା। ହ୍ୟାଲୋ ଭାଇ, ଆମେ ପହଞ୍ଚି ଗଲୁ ବର୍ତ୍ତମାନ ପେଟ୍ରୋଲ ପମ୍ପ ପାଖରେ। ହଉ, ସେଇ ଭାଇନା ଆମକୁ ଡାକୁଛନ୍ତି, ଏଇଠିକି ଆସ। ଓକେ, ଚାଲ ଚଲୋ ଭାଇ। ଗାଡ଼ିରେ ଆମେ 507 କିଲୋମିଟର ଏବେ ଶୋ କରୁଛି, ବୋଧେ ଆହୁରି ବେଶୀ ବାଟ ଯିବ। ପେଟ୍ରୋଲ ଆମ ଗାଡ଼ିରେ ଫୁଲି ଲୋଡ୍ କରିଦେଲୁ। Let's go. ପିକୁକୁ ବର୍ତ୍ତମାନ ଟେଷ୍ଟ କରିବା। ଗୋଟେ କ୍ୱେଶ୍ଚନ୍ ପଚାରିବି, ସେ କହିବେ ମୋତେ, ଠିକ ଅଛି? ତ ଏଇ ଯୋଉ ଅଛି ଯୋଉ ପୋଲଟା, ଏଇଟା କୋଉଠିକାର?
ମହାନଦୀ ପୋଲଟା।
ଆରେ ବାପରେ, ଫାର୍ଷ୍ଟ ଟାଇମ୍ ପାଇଁ କହିଲେ ପୁରା। ମନେ ଥିଲା ଏଇଟା?
ଆଉ ମୁଁ ଟ୍ରେନରେ ଆସିବା ଯିବା କରିଛି।
ହଁ, ଟ୍ରେନ୍ ତମେ କେବେ ଲାଷ୍ଟ କରିଥିଲ?
7 ମାସ ପୂର୍ବରୁ।
ଯାହା ହଉ, ପିଲାଟା ମନେ ରଖିଛନ୍ତି ସବୁ। ଆଉ ତାହେଲେ ଆଉ ତ ଏବେ ଆମେ ମହାନଦୀ କ୍ରସ୍ କରିକିନା ବାସ୍ କେନ୍ଦ୍ରାପଡ଼ା ପାଇଁ ଏବେ ଟର୍ନ ନେବୁ, ଠିକ୍ ଅଛି? ଜଗତପୁର ପାଖାପାଖି ଆମେ ପହଞ୍ଚି ଗଲୁଣି। ସୋ କ'ଣ କହୁଛ? ଗୋଟେ thank you.
Wow!
Wow, ଗୋଟେ କପଲ ଫଟୋ ଉଠୁଥିଲେ ନାଇଁ ଭାଇ? ମ୍ୟାଡ଼ାମକୁ ଏତେ ମାନେ ନିଦ, ଆପଣମାନେ ବିଶ୍ୱାସ କରିପାରିବେନି, ସାଇଡ଼ରେ ରହିକିନା ଶୋଇ ପଡ଼ୁଛନ୍ତି। ତ ମୁଁ ଭାବିଲି ଗୋଟେ ଜାଗାରୁ ଚାହା ଟିକେ ନେଇଯିବି, ତାଙ୍କୁ ଟିକେ ପିଆଇ ଦେବା, ତାପରେ ସେ ଉଠି ପଡ଼ିବେ। ସେଥିପାଇଁ ସେଇଠି ବସିକି ରହିଛନ୍ତି, ଚାହା ଟିକେ ନେଇଯିବା। ହୋଇ, ହ୍ୟାଲୋ ଶାନ୍ତି, ନିଦ ଭାଙ୍ଗିଲା?
यार, मेरा मेकअप आज बहुत गंदा हुआ है, जिस वजह से मुझे ऐसा लग रहा है।
ଆଖିଟା ପୁରା ଇଏ ହେଇଗଲା ଆଜି, ମାନେ କ'ଣ କହିଲ, ଜେସେ ଇଏ କେମିତି ହେଇଗଲା, ଯେମିତି ସିଝିଯାଏ ନା, ସେମିତି ଟାଇପ୍ର ହେଇଯାଇଛି।
हाँ, आज ना मेरा मेकअप बिल्कुल भी अच्छा नहीं हुआ, जिस वजह से मेरे को ऐसे
କେସେ ଉସ୍, କେସେ ଉଁ। ଆଜି ମ୍ୟାଡ଼ାମଙ୍କ ମେକଅପ୍ଟା ପ୍ୟାଚି ହେଇଯାଇଛି ନା କ'ଣ? ଓକେ, ତମେ ଇଏ ଚାହା ପିଇ ନିଅନ୍ତୁ। And ମୋ ପାଇଁ ଦେଖନ୍ତୁ ମୁଁ କ'ଣ ରଖିଛି। ଲା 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 ଲା, ଖୋଲିବି ମୁଁ, ପିଇବି ଏଟା।
मैं क्या मैं फेस वॉश कर लूँ क्या यहीं पर?
ନା ନା, କିଛି ଦରକାର ନାହିଁ, ଥାଉ। ଆରେ ୟାର, ଏତେ ବି ଇଏ ହେଇନି ମ।
ତ ମାର୍ଶମେଲୋ ହେଲା ମୋର ଫେଭରେଟ ଜିନିଷ, ଯୋ ଇଏ ମୋ ପାଇଁ ନେଇ ଆସିଛନ୍ତି, ଲେକିନ ଏଇଟା ବହୁତ କ୍ୟୁଟ୍ ଲାଗୁଛି। ଆ ସାଥିରେ ଗୋଟେ ଟେଡି ଟାଇପରେ ଅଛି ପିଙ୍କ କଲର, ଆଉ ବହୁତ କ୍ୟୁଟ୍ ଲାଗୁଛି।
ଏଇଟା ଆକ୍ଚୁଆଲି ମୁଁ କ'ଣ ନା ଏଙ୍କର ଟିକେ ସେ ଯୋଉ ବାନାନା କେକ୍ ବଗେରା ମୁଁ କିଣୁଥିଲି, ତ ଏଇଟା ମୋତେ ଗୋଟେ ସୁନ୍ଦର ଲାଗିଲା। ଆଉ ଏଙ୍କୁ ମାର୍ଶମେଲୋ ଖାଇବା ପାଇଁ ବହୁତ ଭଲ ଲାଗେ, ଠିକ୍ ଅଛି?
ଏଇଟା ତମେ କେବେ ଜାଣିଥିଲ ମତେ?
ଏଇଟା ମୁଁ ଫାଷ୍ଟରୁ ଜାଣିଛି। ଏଇଟା ତମକୁ ତ ଝିଅ ବେଳୁ ଜାଣିଛି ତମକୁ। ତମେ ଯେବେଠୁ ମୋତେ ବାହା ନ ହେଇଥିବ ସେବେଠୁ ଜାଣିଛି ମୁଁ। ଦେଖ, ଭଲ ଲାଗେ।
ये बहुत सुंदर, मतलब ना ଏତେ ସୁନ୍ଦର ଦେଖାଯାଉଛି, ମୋର ଖାଇବାର ଇଚ୍ଛା ହଉନି।
ଏଟା ଖାଇପାରିବ? ଦେଖିଲେ କେତେ ବଢିଆ ଲାଗୁଛି ୟାର।
ଟିଙ୍ଗ ଟିଙ୍ଗ। ଆଉ ଖାଇଦେବା, ଖାଇବା ଜିନିଷ, ଆଉ କଣ କରିବା, ତାକୁ କଣ ସଜେଇକି ରଖିବା?
କୋଉଠି ମୁଣ୍ଡ କୋଉଠୁ ଖାଇବ? ଖାଇଦେଲେ ରେ ଭାଇ, ସେ ଟେଡିଟାକୁ ଖାଇଦେଲେ ପୁରା। ଭଲ ଲାଗୁଛି? ଟେଷ୍ଟ ଭଲ ଅଛି। ମତେ ଗୋଟେ ବାଇଟ୍ ଦିଅ ନା।
କିଏ କିଏ ମାର୍ଶମେଲୋସ୍ ଖାଇଛନ୍ତି, ପ୍ଲିଜ କମେଣ୍ଟରେ କହିବେ।
କାହାକୁ ପସନ୍ଦ ଅଧିକା?
ହଁ।
150 ବର୍ଷ ପୁରାତନ କେନ୍ଦ୍ରାପଡ଼ା ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ସୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଗଲୁ କେନ୍ଦ୍ରାପଡ଼ାରେ, ଏଣ୍ଟ୍ରି ଆମେ କଲୁ। ଆଣ୍ଡ ପିକୁ ଏଇଟା ଇଣ୍ଟ୍ରୋ ଦେଇଥାନ୍ତେ, କ'ଣ ତମେ କହିବାକୁ ଚାହୁଁଥିଲ, କହିପାରିଲନି ପିକୁ।
Welcome to Kendrapara.
Kendrapara. Show guys, ଆଉ ଆମକୁ ପହଞ୍ଚିବା ପାଇଁ ଲାଗିଯିବ 40 ମିନିଟ୍ ପାଖାପାଖି, କାହିଁକିନା ମୁଁ ମ୍ୟାପ୍ ଲଗେଇ ଦେଇଛି, ମୁଁ ଜାଣିପାରୁନି ମୁଁ କେତେ ବାଟ ହେଲିଣି, ଠିକ୍ ଅଛି? ତ 40 ମିନିଟ୍ ପାଖାପାଖି ପରେ ଆମେ ପହଞ୍ଚିବୁ ପିକୁ ଘର ଗାଁ ପୋଲରେ। ତାପରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଆଉ, ନା କ'ଣ? ନା କ'ଣ କହୁଛ?
ଆଉ କଣ?
ଚାହା ପିଇଲେ ତାପରେ କ'ଣ ଧରିକି ବସୁଛନ୍ତି ଦେଖ ଟିକେ।
ନା ନା, ମୁଁ ତ ନେଇ ମିଛ କହୁଛ, ଏତେ ମିଛ।
ଦେଖନ୍ତୁ ଗାଇସ୍। ମିଛ କାହିଁକି କହୁଛ? କ'ଣ ମତେ
ନିଜେ ପିଉଛ, ଧରଉଛ, ପିଉଛ, ଧରୁଛ, ବକବାସ କରୁଛନ୍ତି।
ମଜା ଲାଗେ ଟିକେ ଚିଡେଇଲେ। ମୁଣ୍ଡେଇ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି ଆଣ୍ଡ welcome to ପିକୁ। ଓ ମାନେ ଆସିବ ଆଜି ଯିବାଟା ପିକୁ ଘରକୁ, ମୁଁ ଟିକେ ଏକ୍ସାଇଟେଡ୍ ହଉଛି। କୋଉଥିରେ ଯିବା?
କାହିଁକି ଆଜି ମତେ ଲାଗୁଛି ଆଜି ସବୁ ନୂଆ ନୂଆ ଲାଗିବ ତମକୁ ଯାଇକି।
ଓକେ ଓକେ, ଚାଲ ଦେଖିବା କୋଉଥିରେ ଆମେ ଯାଉଛୁ।
ଦେଖ ଆମ ଏରିଆ କେତେ ପାଣି ହେଇଛି। ସେ ତ ଆଗରେ ଡିଙ୍ଗି ବି ନେଇକି ଠିଆ ହେଇଛନ୍ତି ଭାଇରେ।
ଡିଙ୍ଗି ମାନେ କଣ କହିଲେ? ଡଙ୍ଗା ଇଏ କହୁଛନ୍ତି ଡିଙ୍ଗି। ଭାଇ, ଏପଟ ଏରିଆ ପୁରା ପାଣିରେ।
ଇଲୋ ମା, ଏ ପାନି कितना पास है।
ତମ ଘରକୁ ଯାଇ ହବ ତ ପିକୁ?
ଭାବ, ଏ ବାଟ ଉପରକୁ ପାଣି ଆସିନାହିଁ। ଏଟା କୁହ।
ଭାଇ, ମୁଁ କହିବା କଥା ତମ ସେ ଯୋଉ ତଳକୁ ଯିବି, ମତେ ଲାଗୁଛି କାହିଁ ପାଣି ଫାଣି ଅଧିକ ହେଇଥିବ। ଦେଖିଲୁ କେତେ ପାଣି ଏଠି ଭାଇ ସାହାବ, ପୁରା ଅଲଗା ପ୍ରକାର।
ଦେଖ।
कितना पास है पानी।
ଆଉ ଲୋକମାନେ ଏଠି ଆସି କଣ ଏଇ ସେଲ୍ଫି ଉଠିଲେଣି ନା କଣ?
ଆଉ ପାଣି ହଉଛି, ସେଲ୍ଫି ଉଠେଇବେନି?
ମୋର ଆଜ୍ଞା ଅଲଗା ପ୍ରକାର ପାଟିଲାଣି ଯେ ତମ ଘରକୁ ଗାଡ଼ି କେମିତି ନେଇକି ଯିବି।
ଭାଇ, ପୁରା ପୁରା ବୁଡ଼ି ଯାଇଛି, ଆଉ କିଛି ନାହିଁ। ସିଣ୍ଡୁ ମହାରାଜ, ଆପଣ କେମିତି ଅଛନ୍ତି ଏଠି? ଇଏ ଦେଖ।
ଭାଇ ଗଲା ରେ, ଏ ମୋ ଦି ହାତ କଣ ହେଲାଣି। ପିକୁ ମତେ କହିକି ଯାଇଛନ୍ତି ଆମ ଘର ପାଖରେ ପାଣି ନଥିବ ଏତେ, ମାନେ ଆମେ ତ ଯିବା ଡଙ୍ଗାରେ, ବଟ୍ ଏତେ ପାଣି ନଥିବ, ଦେଖିକି ଚାଲ। ନେଇକି ଆଇଛନ୍ତି, ଯଦି ଗାଡି ନ ପଶିଲା ଏଇଠୁ ଧରି ପଳେଇଲି ଆମ ଗାଁକୁ, ଚାନ୍ଦବାଲି ଦେଇ ପଳେଇବି।
ଇଲୋ ମା ଲୋ, ଏଇଟା ହେଲା ଆମ ଗାଁ ନଈ, ଯୋଉଥିପାଇଁ
ଭାଇ, ଗାଁ ନଈ ଏମିତି ବୁଡ଼ିକି ଅଛି, ତାଙ୍କ ଘର ପାଖରେ କଣ ଥିବ ଭାବନ୍ତୁ।
ଓ।
ଏତେ ପାଣି ଅଛି।
ଦେଖ, ଆମ ଗାଁରେ ନାହିଁ, ଦେଖିଲେ?
ନାଇଁ, ତମ ଗାଁରେ ଅଛି ପିକୁ, ଗାଁରେ ଅଛି, ବଟ୍ ଏଇ ରୋଡରେ ପାଣି ନାହିଁ। ମୁଁ ଏଇଠୁ ଡାଉଟରେ ଥିଲି ଯେ ଏଇ ରୋଡରେ ପାଣିଟା ବୁଡ଼ି ଯାଇଥିବ ବୋଧେ, ମାନେ ସିଏ ଯେତିକି ତଳ ଲେଭେଲରେ ଥିଲା ବୁଡ଼ି ଯାଇଥିବ ବୋଧେ। ବଟ୍ ଯାହା ହଉ, ମତେ ଆମ ସାହସ ବସିଲା ପରେ ଆମେ ଢାଇ ଘାଟ ଯାଉ ଯିବୁ ଏବେ। ଲାଗୁନଥିଲା ଗାଡ଼ି ବସିବା।
ଏବେ ହବ ଖତରୋ କା ଲାଷ୍ଟ।
ଖତରୋ କା ଖିଲାଡ଼ି। ମୋ ମୁହଁରେ କ୍ୟାମେରା ପୁରେଇ ଦିଅ, ପୁରା ଏଇଠି ଆଣିକି ରଖୁଛନ୍ତି କ୍ୟାମେରାଟାକୁ।
ଭାଇରେ।
ଏ, କି ଖୁସି!
ହେଲୋ ମା, ମୋ ଭାଇ ଆସିଲାନି।
କୋଉଠି ରଖିବା? କୋଉଠି ରଖିବା ଗାଡ଼ି?
ଆଜି ଆମେ ଘର ପାଖରୁ ପୁରା ଛାଡି ଛୁଡିକି ବ୍ୟାଗ ପତ୍ର
ପଳେଇଲୁ, ସେଇଠି ଗାଡ଼ି ରହିଲା, କାହିଁକିନା ଆଉ ଭିତରକୁ ଗଲା ଭଳିଆ ଦେଖାଉନି ଗାଡ଼ି।
ଆମେ ଏଇଠୁ ଚାଲି ଚାଲିକା ଘର ପର୍ଯ୍ୟନ୍ତ ଯିବୁ।
ଚାଲି ଚାଲିକା ଚାଲି ଚାଲିକା ଯିବ?
ନା, ଆମେ ଡଙ୍ଗାରେ ଯିବୁ।
ଡଙ୍ଗା ଏଇଠି ଅଛି?
ଲିକୁ, କେତେ ସମୟ ହେଇଗଲାଣି ଆମ ଡଙ୍ଗା ଠିଆ କରିଛି।
ସବୁବେଳେ ଡରନ୍ତି ମତେ ଡଙ୍ଗାରେ ବସିବାକୁ ଦିଅନ୍ତୁନି, ଆଜି କିନ୍ତୁ କହୁଛନ୍ତି ଚାଲ ଡଙ୍ଗାରେ ବସିକି ଚାଲ। ନାଇଁ।
Let's welcome to my home.
ଦେଖନ୍ତୁ ଭାଇ, ପୁରା ପାଣି, ଯିବୁ ଡଙ୍ଗାରେ ବସିକି ଯିବାକୁ ପଡିବ।
ସେ ଡଙ୍ଗା ବି ମୋ ଭାଇ ଚଲେଇକି ନେଇକି ଯିବ।
ଏଟା ଲିକୁ କଣ ରଖିଥିଲା କି ଡଙ୍ଗା?
ପଡିଛି ଡିଙ୍ଗି ବାଡ଼ି।
ଆଁ?
ବସୁନୁ, ବସିନୁ ନା କଣ?
ଯାଉନ, ଆରେ ଆରାମସେ ବସ, ବସିକି ସେ ବ୍ୟାଗ ପତ୍ର ଧର, ତାପରେ ଯିବା ଆମେ।
ତୁ ଏଠି ବସ।
ଭାଇ ଦେଖ କେମିତି କଣ ମାନେ ପୁରା ଅଲଗା ପ୍ରକାର ସିଚୁଏସନ।
ମାନେ ମୋ ଘର କୋଉଠି ଅଛି ମୁଁ ଚିହ୍ନି ପାରୁନି।
ଯା ବସ, ଧରିବି। ଏଇଟା ତ ଆରାମସେ ଇଜି ଅଛି ପିକୁ, ହଲୁନି ତ କିଛି। ବାସ୍ ବାସ୍, ସେଇଠି ବସ। ତ ଗାଁ ନଈ ଏଇଟା ଧର, ସେଇଟା ମିଠାଟା ଅଛି ହେଲା, ଆରାମସେ ରଖ। ହେ ଭଗବାନ, ଏକୁ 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 ଛାଡ଼ିଦିଅ, ଛାଡ଼ିଦିଅ, ସିଆଡ଼େ ପଳେଇବେ, ମୁଡ଼ି ଡରୁଛନ୍ତି ଇଏ।
ସେପଟୁ ଶୋଇ ପଡ଼ିଲାନି ପୁରା।
କୋଉ ପଟ?
ଭୟ ବାଡ଼େଇନି।
ଇଏ ଡରୁଛନ୍ତି, ପ୍ରବଳ ଡରୁଛନ୍ତି।
ତମେ ବସିଲ ଏପଟରେ।
ଏଇଥର ନଈ ଭିତରୁ ତ ଯାଇ ହବ ଏଇ ଡଙ୍ଗାରେ ବସିକି। ଏଇଥର ନଈ ଭିତରୁ ଯିବି ମୁଁ ଆଉ।
ନଈ ଭିତରକୁ କଣ ଯିବ? ନଈ ପଳେଇ ଆସିଲାଣି, ତା ଭିତରକୁ ଆଉ କଣ?
ନଈ ଭିତରେ ଥିବେ ନା? ନଈ ଭିତରେ ଲୋକ ଥିବେ?
ନେଇକି ଯିମି ତାହେଲେ।
ନା ନା, ମାନେ ନଉଛନ୍ତି, ଡଙ୍ଗା ନେଇ ଯାଉଛନ୍ତି, ମାଛ ଫାଛ ଧରୁଛନ୍ତି। ହେଲା ଆଉ କଣ ପିକୁ, ନାଇସ୍।
ତମେ ଏଇଠି ମଙ୍କରେ ବସ।
ସେପଟେ ବସିବି। ଆଉ ଡଙ୍ଗା ଚାଲିବ କେମିତି କଣ?
ସେ ଲିକୁ ଚଲେଇବ।
ଲିକୁ ଆସୁ, ନହେଲେ ବସିବି। ତମେ ସେଠି ବସିଥାଅ, ମୁଁ ଏବେ ବସିବିନି। ନା, ମତେ ଡର ଲାଗୁନି, ମୁଁ ଯାଉଛି, ରୁହ, ନିଅ। ଲିକୁ ଏପଟେ ବସି ଚଲେଇବନି?
ନା, ଲିକୁ ପଛପଟରେ ବସିବ।
ତମେ ସେଠି ମଙ୍କରେ ବସ।
ଇଲୋ ମା।
ପିକୁ, ଗାଡ଼ି ଡଙ୍ଗା ଏଇ ଯୋଉ ଏଠି ଅଛି।
ବସିବ, ଆରାମସେ ବସ।
ହଁ, ଯୋଉ ମନ୍ଦିର, ସେଇ ଯୋଉ ସ୍କୁଲ ପାଖରେ ପିକୁ, ଏଇଟା କଣ କହିଲୁ, ବସିଲା କାହିଁ ଢଳୁଛି କହିଲ?
ଗାଡ଼ି ରଖିଛନ୍ତି ଦେଖିବା।
ଏଇଟା ମାନେ ଏପଟ ଇଏଟା ଟେକି ହେଇଯାଉଛି ଏଇଟା, ହଁ ଯାଅ। ଭାଇ, ଆମମାନେ ଆସିଥିଲୁ ପିକୁ ଘର ଗାଁକୁ, ଆଉ ପାଣିରେ ଯାଇପାରୁନୁ, ତ ଡଙ୍ଗା ଧରିକି ମୁଁ ଚଲଉଛି। ଚଲ ଯିବା। ହେ ନା ନା, ଏଇଟା ଇଏ ମୁଁ ଟିକେ ଟିକେ ଜାଣିଛି। ଆଉ ଲିକୁ ଚଲେଇବେ ଆକ୍ଚୁଆଲି, ପିକୁଙ୍କ ଭାଇ ଚଲେଇବେ ଗଲାବେଳକୁ ଦେଖଉଛି।
ପିକୁଙ୍କ ଭାଇ ଲିକୁ।
ଏ ମଜା କିନ୍ତୁ ଆସିବ ତ ଭିତରକୁ ଗଲେ। ଆଉ ଆମେ ୱେଟ୍ କରୁଛୁ କାହାକୁ କହିଲ? କାହାକୁ ୱେଟ୍ କରୁଛନ୍ତି ଆମେ?
ବୁଆକୁ ୱେଟ୍ କରୁଛୁ। ସେ ବୁଆ ଜାଣିଛନ୍ତି ଆମେ ଅଛୁ ବୋଲି ସେ କହୁଛନ୍ତି ଆମ ସହିତ ଯିବ।
ଓକେ, ଆସନ୍ତୁ, ଆମେ ସମସ୍ତେ ବାହାରିଛୁ ତାପରେ ଆଉ।
ଲାଗୁଛି ମୋ ଗାଁ ମତେ ଅଲଗା ଅଲଗା ଲାଗୁଛି, ମୋ ଘର ପାଇବି କି ନାହିଁ ଜାଣିନି।
ଘର ଚାରିପଟେ ପାଣିରେ ପାଣି, ତମେ କୋଉଠି ଯିବୁ?
ଇଏ କଣ ବୁଲାବୁଲି କଲେନି?
ରୋ ରୋ। ବାସ୍ ବାସ୍ ବାସ୍। ଆଉ ଡର ଲାଗୁଛି କି ତମକୁ? ଆଉ ଡର ଲାଗୁଛି? ଫଟୋ ଉଠେଇବି, ଭିତରକୁ ଚାଲ, ଫଟୋ ଉଠେଇବି। ଭାଇ ରେ ଭାଇ।
ଆହୁରି ବା
ଆହୁରି ତିନି ଚାରି ଜଣ। ଭାଇ, ଡଙ୍ଗା ପୁରା ଏମିତି ହଲ ହଲ ହେଲାଣି। ପିକୁ, ପାଣି ଦେଖିଲ, ଇଏ ବଙ୍କଉଛି କ'ଣ ପାଇଁ ଡଙ୍ଗାଟା? ମୁଁ ଇଆଡ଼କୁ ବସିବି। ପିକୁ ଆଖି ବାକି ବନ୍ଦ କରିଦେଲେଣି ପୁରା। ମୁଁ ସେପଟୁ ଯାଇକି ଏପଟକୁ ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ ଜୁହାର ହେଇପାରିବିନି, ମୋତେ ଡର ମାଇଲାଣି। ଦେଖିକି ଆସନ୍ତୁ। ଏଇଟା ବୁଲେଇ ଦେବି। କଣ କରିବେ? ମୁଁ ଆସିବି, ବୁଲିକି ଆସିବି।
ସେ ଆସିବେ ପଛରେ, ରହ ରହ।
ଥଣ୍ଡା ଟିକେ।
କିଏ?
ଆସେ ଆସେ।
କିଏ? ନା, ଆମେ ପା ଏଇ ଘରେ ସବୁ 10 ଗୋଟେ ଘଣ୍ଟା 2 ଘଣ୍ଟା ରହିକି ବୁଲିବାକୁ ଯିବୁ ଫେର।
ଆମେ ବୁଲିବା ପାଇଁ
ଆଗେ ଟିକେ ଘରେ ପହଞ୍ଚି ଯାଏ, ତାପରେ ଯୁଆଡେ ଆସିବା କଥା ଆସିବି।
ଟିକେ ରୁହ, ଟିକେ ରୁହ, ତମେ ଛାଡ଼।
ବୁଆ ହେଲା ପାଣିରେ ପଶିକି।
ଆଉ ଆସିବ ନା।
ତୁ ଆସୁନୁ।
ଇଏ ତ ବିଲକୁଲ କହୁଛନ୍ତି ମୁଁ କଣ, ତମେ ତ ଏଇ ଗାଁରେ ଜନ୍ମ ହେଇଛ, କଣ ପାଣି ଠାରୁ ଡରୁଛ ମ?
ପାଣି ଠାରୁ ଡରୁନି କିନ୍ତୁ।
ତତେ ତ ଡର ମାରୁଛି ତୁ।
ଆଉ ମୁଁ ତ ଦିଲ୍ଲୀରେ ରହୁଥିଲି।
ଦିଲ୍ଲୀ ରହିଲେ କଣ ଅଛି?
ତୁ ବସ ସେଠି, ହସେନି।
ସେ ପାଣି ବତା ପରେ।
ବର୍ତ୍ତା ପରେ।
ଇଲୋ ମା ଲୋ।
ଏବେ ବାହାରିବା।
ଏବେ ଛୁଉନା ପାଦ ପାଖରେ ବା ବସିଲେ। ଏ କି ଲୋକ ତମେ! ବୋଟଲ ନେଇକି ଗଲୁ, ଗାଁ ସାରା ବାଣ୍ଟିବୁ ସେଠି। ଆଉ ଇଲୋ ମା, ବସିଲା ବସିଲା।
ପାଣି ପିଇ, ପାଣି ପା ଇଏ ନାହିଁ। ପିକୁ ମାର ଆଉ ନା ମାର। ଇଏ ଗୋଟେ ଆଖି କଣ ଏମିତି ହଉଛି ତମର? ଭାଇ, ପୁରା ଅଲଗା ପ୍ରକାର ମଜା ଲାଗୁଛି ଆଜି। ଭାଇ ସାହାବ, ଯୋଉ ରୋଡରେ ଆମେ ସବୁବେଳେ ଯାଉ କାର ନେଇକି, ଦେଖନ୍ତୁ ସେପଟେ ପୁରା ଏପଟେ ପାଣି ହେଇଯାଇଛି। ଆଉ ଗୋଟେ ସେପଟେ ଗୋଟେ ଡଙ୍ଗା ଆସୁଛି ବର୍ତ୍ତମାନ। ପିକୁ, ଯାଅ ରିଲ୍ କର ଏଇଠି ଏବେ। ମୋ ବାପା କହିଦିଅ ଡଙ୍ଗାରେ ବସିଛୁ।
ସେ ଯୋଉ ବନ୍ଧ ଯୋଉ ଗଡାନି ନୁହଁ, ସେଇଠି ବସିଲୁ, ଘର ପଟେ ଚାଲିଥିଲୁ। ନା ନା, ଆଉ ନାହିଁ, ସେଇଠୁ ସଇଲା ବା।
ବାह ଭାଇ, କି ସୁନ୍ଦର!
ସେଇଠୁ ଗଡ଼ିଲୁ ଡଙ୍ଗା।
ଦେଖିପାରୁଛନ୍ତି, ପୁରା ଅଲଗା ପ୍ରକାର। ଏପଟେ ଦେଖନ୍ତୁ, ସେପଟେ ଦି ଜଣ ତିନି ଜଣ ଆସୁଛନ୍ତି କିଏ ତ। ଯେତେବେଳେ ବର୍ତ୍ତମାନ ଆମକୁ ଆସିବାକୁ ପଡ଼ିବ, ଏମିତି ଡଙ୍ଗା ନେଇକି ଆସିବୁ ଆଉ କ'ଣ।
ବାପା କହୁଛନ୍ତି ଡଙ୍ଗା ଦେଖ।
କି ବାପା ଭିଡ଼ିଓ କଲ୍ କରିବେ କି? ଭାଇ ବାପରେ!
ଭଲ ଜାଗାରେ ଟିକେ ଭିଡ଼।
ମଉସା, ମାର୍କେଟ। ହଉ ହଉ, ଯାଅ ଯାଅ, ଦେଖିକି ମଜା ଆସିଗଲା ଯାହା କୁହ। ଏପଟେ ଦେଖ ଲିକୁ, ଏଇ ଭିତରକୁ ଆମେ ଯାଇ ହବ? ମାନେ ସେପଟୁ ଯାଉନ ତମେ? ଏଁ, ସୁଅ ଅଛି ଜୋର। ୱାଓ ଭାଇ, ଇଲେକ୍ଟ୍ରିକ ଖୁଣ୍ଟି ଆପଣ ଦେଖିପାରୁଥିବେ, ସବୁ ଖୁଣ୍ଟି ଉପରକୁ ପାଣି ପଳେଇ ଯାଇଛି, ଆଉ ଟିକେ ହେଲେ ବୁଡ଼ିଯିବ। ଏଁ? ଇଏ ପୁରା ସକ୍ ଫକ୍ ଲାଗିଯିବ ପିକୁ।
ମାନେ ମୋ ଭାଗ୍ୟରେ ଥିଲା, ଦେଖିଲ, ମୁଁ ଦିଥର ତିନିଥର ଆସିଲି ନା।
ଅଧିକା ପାଣି।
ତମେ ଦେଖି ଇଏ କରିନଥିବ ନା?
ଅଧିକା ପାଣିରେ ପଳେଇ ଯାଇଛି।
ସୁନ୍ଦର ଲାଗୁଛି ଏ ତ।
ପିକୁ, ତମ ଡର ଲାଗୁନି? ପିକୁ?
ଏ ଡରୁଛୁ?
ତମ ଡର ଲାଗୁନି? ଏଁ, ଆଉ ନା ଡର ନା ମୋର।
ଫାଟିଦବ ମୁଁ ଜାଣିଛି ନା।
ଭାଇ, ମତେ ଜମା ଡର ଲାଗୁନି।
ଯେତେବେଳେ କାର ଚଲେଇକି ଆସିନଥିଲେ, ଗାଁ ଯେତେବେଳେ ବୁଡ଼ି ଯାଇଛି, କହୁଛନ୍ତି ମତେ କହିକି ଆଣିଲା, କିଛି ବୁଡ଼ିବନି, ମୋ ଗାଡି ବୁଡ଼ିଯିବ ସେତେ।
କାର କୋଉଠି ରଖିଲେ?
ସେଇଠି ଦେଖିଲି। ନା ନା, ସେପଟ ଏରିଆ ଯେତେବେଳେ ଆମେ ଆସୁଥିଲୁ, ମାନେ ସେ ଯୋଉ ନାଇଁ କି ରୋଡ ତଳକୁ ପାଣି ଗୁଡାକ ହେଇଛି, ମୁଁ କହିଲି ତମ ଗାଁ ତ ସେଇ ରୋଡ ତଳକୁ ଗଲେ ପାଣି ନା, ଦେଖିଲା ଏପଟେ କିନ୍ତୁ ପାଣି ନଥିଲା। ଭାଇ, ମୁଁ ତ ପୁରା ଡରି ଡରି ଆସିଛି। ତମ ସେ ଟ୍ୟୁବୱେଲ ଅଛି ନା ପାଣି ବୁଡ଼ି ଯାଇଛି?
ଅଧା ବୁଡ଼ି ଯାଇଛି।
ଅଧା ବୁଡ଼ି ଯାଇଛି। ଭାଇ ସାହେବ।
ମୋ ସ୍ୟାଡୋ ଆଦରେ ପହଁରୁଛି, ଦେଖେଇବି ତମକୁ।
ହାଇ କାଜଲ।
କାଜଲ ଆସି, କାଜଲ ଆଇଛି କାଇଁ?
କାଜଲ ଆଉ କୁଆଡେ ଯିବ? ଏଇ ସେଇଠି ଅନାଇବୁ ଆମେ।
କୋଉଠି କାଜଲ? ହାଇ।
ଇଏ ଟ୍ୟୁବୱେଲଟା
ଭାଇ ସାହେବ, ଲିକୁ, ଡଙ୍ଗା ଧରିକି ଏଠି ବୁଲି ଆସିବ ନା? ଏଇ ଡଙ୍ଗା କିଏ ଦେବେନି? ୟାର କଣ ଚାର୍ଜେସ୍ ନେଉଛନ୍ତି କି ପଞ୍ଚାୟତ ତରଫରୁ? ତାହେଲେ ଗଭର୍ଣ୍ଣମେଣ୍ଟ ଦେଇଛି ତ କିଏ ଯିବା ଆସିବା କରିବା ନା? ହଁ, ଯିବା ଆସିବା କରିବା ପାଇଁ। ଆଉ ଆମର ଏଠି କାର ନାହିଁ, ନିଜର ଇଏ ନାହିଁ, ପଳେଇ ଆସିବ ନା? ହଁ, ଆସିକି ବୁଲାବୁଲି କରିବା ଆଉ କ'ଣ।
ଫେର ରାତିରେ ଏମିତି ଆସିବ।
ବାସ୍, ମାନେ ମତେ ଆଜି ହସମାନ ଆଜି ଆମେ ଆସୁଛୁ ଶଶୁର ଗାଁ, ଆସିଲି ଡଙ୍ଗାରେ।
ଓ ଦରଗା ବୁଡି ଯାଇଛି ପୁରା।
ଇ ବାପ ରେ ଭାଇ, ଦେଖୁଛନ୍ତି ଏଇଠି ରଜର ସେଲିବ୍ରେସନ ଯୋଉ ହେଇଥିଲା ଏଇ ଜାଗାଟା ଦେଖନ୍ତୁ ପୁରା ବୁଡ଼ିକି ରହିଛି। ଆଉ ଏଇଠି ଆସି ମୁଁ ବ୍ରଶ କରେ ମୋର ଗଲା। ଆଉ ଭାଇ ପୁରା ଅଲଗା ପ୍ରକାର।
ଝାଡା କରିଥିବ ଯୋଉ ବହୁତ ହବ।
ହେ ଛି, ଏଇଟା ଏତେ ଗନ୍ଧିଆ ତମେ ପିକୁ। ଏଇଠି ଏବେ ଯୋଉ ଗୀତ ଆକ୍ଚୁଆଲି ଥିଲାନି କି, ତୋ ଗାଁ ନଈ ପିକୁ ଯାଏ ବହି ବହି ଯାଉଛି, ଜୋର ସେ ସୁଅ ଯାଉଛି ମ ସେପଟେ ନା। ଓ ସିଟ୍, ସେପଟେ ଭିତରେ ପାଣି ପଶିଗଲାଣି।
ତାଙ୍କର ରଜ ଦୋଳି ଇଏ କଣ?
ଭାଇ ମଜା ଆସିଗଲା ପୁରା। ଚାଲ ଭାଇ, ଡଙ୍ଗା ଯାଇକି ଲାଗିବା କୂଳରେ। ଆଉ
ଆସ୍ତେ ଆସ୍ତେ କିନା ର ବାବା ଲୋ, ଆସ୍ତେ କିନା।
ଦେଖି ଏ ର ର ସାଡୁ ର।
ଅନାନି।
ଇଲୋ ବୋଉଲୋ, ତୁମେ ଯା ପଳାଅ ତମେ, ମୁଁ ପହଞ୍ଚି। ସାଡୁ ର।
ଅନାନି ଅନାନି, ସେ ଚିହ୍ନିଗଲାଣି।
ହଁ,
ଏଇ ର।
ଆ ର ର ର ଟିକେ, ର ଟିକେ, ର ଟିକେ।
ମୁଁ ଆଇଥିଲି ରଙ୍ଗିଲ ଚଷୁଣି ଧୋଇବା ପାଇଁ। ରଙ୍ଗି କଣ ହେଲା ଜାଣିଛୁ ନା? ଯୋଉ
ପଳେଇ ଆଇଲା ନା ନେଇକି ବାଜିଥାନ୍ତା ଏଠି।
ଗଲେ କୁଆଡ଼େ? ଇଏ କଣ ଡଙ୍ଗାରେ ଯିବ ନା କଣ?
ସେଠି ପିମ୍ପିଡ଼ି।
ପଳେଇ ଆସୁନୁ, ପଳେଇ ଆସୁନୁ, ଦିଦି ନେଇ ଆସିବା।
ଆସୁନୁ ପଳିଆ।
ର ର।
ବୁଲେଇବୁ ତାଙ୍କୁ କଣ? ସେ ଖାଇସାରନ୍ତୁ, ବୁଲେଇବ ନେଇକି ଆଉ କଣ?
ଇଏ କଣ କରୁଛି ଇଆଟା?
ଇଏ ବାର ବାର ଯିବ, ସେ ପ୍ରୀତିକୁ ଟିକେ ପଳେଇ ଯିବା ପାଇଁ।
ଏଇ, ପଡ଼ିବୁ ବେ।
ର ଟିକେ, ର ର ଟିକେ।
ଆକୁ ଅଟକେ ଅଟକେ ରଖ, ସେ ଆସି ସାରୁ ରଙ୍ଗିଲୋ।
ରହ, ରହୁନୁ।
ତୁ କଣ ଭୁବନେଶ୍ୱର ଆଇଲୁ?
ଏମିତି କାହିଁକି ହଉଛୁ ତୁ? ଏମିତି କାହିଁକି ହଉଛୁ?
ଆଁ?
ତମେ ଆସିପାରିବ?
ଏଇଠି କେତେବେଳେ ଥିଲୁ? ଏ ଆସ୍ତେ କିନା ଆସିବୁ ତ, ଧରତା ଡିଙ୍ଗି।
ଇଏ ହଲୁଛି କି ଜୋର?
ଏ ତୁ ଖାଲି ପଳେଇଆ।
ସିଏ ଆସିପାରିବନି, ସିଏ ତାକୁ ଧରିକି ଆଣିବ ଯାଇକି।
ତାକୁ କିଏ ଧରିକି ଆଣିଲେ ଆସିବ? ବର୍ଷା ଧରିକି ନେଇ ଆସିବ।
ସିଏ ତ ଚପଲ ପଳେଇ।
ଦେଇଦଉନୁ, ଦେଇଦଉନୁ।
ଆରେ ତୁ ପଳେଇଆ ଆଗେ।
ନା ନା, ସେ ଜିନିଷ ଉଠେଇଲେ ତ ଆସିବ, ସେ କେମିତି ଆସିବ?
ରହିଛି।
ଆଗେ ଜିନିଷ ଉଠେଇ ବ୍ୟାଗଟା ଦେଇଦେ।
ତୁ ସେପଟକୁ ଯାଅ।
ଧରତା ଡିଙ୍ଗି, ଧରତା ଲୋ କାଜଲ ଲୋ। ପୋଡ଼ା।
ରୁହ, ମୁଁ ଏଇ ଆଗଟାକ ସାଇଡ୍ କରିଦି, ତମେ ତାପରେ
ପୋଡ଼ା କୁକୁରଟାକୁ ଦେଖିନି।
ବସି ପଡେ।
ରହ ଟିକେ।
ହଁ, ଏ ପଳେଇଲାଣି ତାକେ।
ହେଇ, ତାକୁ ନେଇକି ଛାଡ଼ି ଦିଅ ସିଆଡ଼େ ପାଣି ଭିତରେ ପହରୁ।
ଏଟା ବାନ୍ଧି ପକେଇଲ କାହିଁକି?
ଚାଲ ଆସ।
ଦେଖନି ଦେଖନି, ଦେଖ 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 ମୋ ମମି।
ୟା ୟା ୟାଟା
ଏ ତା ଲୁଗାପଟା ଚିରିବ।
ଡରିଲାକୁ ସିଏ ଆହୁରି କରୁଛି, ତାକୁ ଛାଡ଼ିଦେଲା ତା ମମି।
ପଳେଇଆ। ଏ ସେଠି ଗୋଡ଼ ପକାନା, ସେଠି ଗୋଡ଼ ପକା।
ଏବେ ପଳେଇବ।
ପଳେଇଆ ଆଗେ।
ଇ ବୋଲୁ ସାଡ, ଆ ଆ, ଆମେ ପଳେଇ ଆଇଲୁଣି। ସାଡ ଆ।
ପଳେଇଲାଣି ତାର ହେଇ।
ଡରିବନି।
ହାତ କଣ ହେଇଗଲାଣି ମୋର?
ତୁ ସେଇଠି ରହ, ଆଜି ସେଇଠି ରହ।
ଦେଖିନି ଦେଖିନି, ତାକୁ ଏକଲା ଡଙ୍ଗା ଦେଇ ଧୋକା ମାରିଦିଅନି।
ସିଏ ତ ଡରୁ ନାହିଁ, ସିଏ ତ ଡରୁ।
ଇଏ କଣ ରହିଗଲା ସେଠି? ସିଏ କଣ ଯିବ ନା କୁଆଡ଼େ?
ସିଏ କଣ ଡରୁ ନାହିଁ?
ତାକୁ ମଜା ଲାଗୁଛି ପାଣି ଭିତରେ ବୋଧେ। ସାଡ ଆ ଆ ଆସେ।
ଏ ଗାଁରେ ଜନ୍ମ ହେଇଛି ସେ ବାବ।
ସାଡ ଆସେ, ମୁଁ ପାଣି ଭିତରେ ଏଇ ଡଙ୍ଗା ପଳେଇଲାଣି। ଆ ପଳେଇଆ ପଳେଇଆ ପଳେଇଆ। ସାଡ ଆ।
ଯାଉନୁ, ତାକୁ ନେଇକି ଆସିବୁ।
ଧରେ।
ଆଣିପାରିବୁ ତ?
ସେ ଦେଖିନି ଏକଲା ତାର ବସିକି ତାର ମଜା ନଉଛି।
ଆ ଭାଇ, ହାରାମି।
ଟେକି ଆଣ, ଟେକି ଆଣ, ଟେକି ଆଣ। କାର୍ଟୁନ ପୁରା। ଆ।
ଚାଲ ଚାଲ ଚାଲ, ଦୌଡ଼।
ବବିନା ଟିକେ ସାଡକୁ ଯାଉନି।
ତମେ ଚାହିଁଲେ ବି କୁଆଡ଼େ ଯାଇହବନି।
କାହିଁ ଚାହିଁଲେ ଚାହିଁଲେ ସବୁ ହବ।
ଆଉ କଣ ଯେମିତି ଅଛି, ହଁ ମତେ ବ୍ରଶ କରିବାକୁ ଇଚ୍ଛା ହଉଛି, ମୁଁ ଯାଇ ନଈ କୂଳରେ ଠିଆ ହେଇକି ବସିବି। ଆଉ
ତୁମେ ଏଇଠି ଠିଆ ହେଇକି ବସୁନ, ପାଣି ଏଇଠି ନା, ଡଙ୍ଗାରେ ବସିବ, ଘଷି ଘଷିକି ଆସିବ।
ନଈ ବର୍ତ୍ତମାନ ପାଖରେ।
ତମକୁ ତ ସମସ୍ତେ କହୁଛନ୍ତି ଆମେ ଡଙ୍ଗାରେ ବସ ଆସିବ।
ଏ ବୋଉ, ମୋର ନା, ମୁଁ ଏତେ ପାଣି କଥା ଦେଖିଛି, ଏମିତି ଏକ୍ସପିରିଏନ୍ସ କେବେ ନେଇନି, ମାନେ ଡଙ୍ଗାରେ ବସିକି ଯିବା ଆସିବା।
ତମେ ଦେଖିଥିଲ କେବେ? କଲେ ସେଠି ବାପା କହୁଛନ୍ତି, ଭାଇ ଘର କୋଉଠି?
ଭାଇ କାହାର ବି ଦୂର ରଖି ପଳେଇ ଯାଇଛୁ ଆମେ। ଏଇ ସାଡୁ, ଯିବା ଡଙ୍ଗାରେ ବୁଲି। ଚଲୋ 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 ଚଲୋ। ତା କଣ ଧରିବୁ ନା କଣ? ଇ କଣ ଏ ଯିବ, ଇଏ ପାଖକୁ ଯିବ। ଡାକିଲ ଡାକିଲ, ଯାଉନି କଣ?
ହେଇଗଲା, ହେଇଗଲା, ହେଇଗଲା ଗଲା। ଇଏ ହେ ପିକୁ ମାଲୋ, ଚାଟି ପକେଇଲା, ଚାଟି। ସିଣା ଆମେ ଯିବା ଯାଏ ପୁରା ଏମିତି କରିବ। କାଜଲ କୁଆଡ଼େ ଗଲ? ତୋର କ'ଣ ଖବର? ଭଲ। ଆଉ ତମେ ସୁନ୍ଦର ସୁନ୍ଦର ରିଲ୍ ବନଉଛ ସବୁ। କାଜଲ ସ୍ପେଶାଲ ରିଲ୍। ଏବେ ଏଇ ନଈ ଯୋଉ ଆସିଛି, ଯୋଉ ବଢି ଆସିଛି, ଯିବା ଭିତରକୁ ବନେଇବା। କ'ଣ କହୁଛୁ? ଏଁ, ଇଏ ଜାଣିପାରୁଛି ବୋଧେ ଆମେ ଆସୁଛୁ ନା କ'ଣ? ଶୋଇନି ଇଏ ସାର୍, ଜାଣିପାରୁଛି ଆମେ ଆସିବୁ ବୋଲିକି। ଲିଟୁ ଭାଇ ବାহ, ଦେଖୁଛୁ ତ, ସୁଟ୍ କରି ଦେଖେଇଦେଲେ। ଖାଇଦେବା। ତ ବର୍ତ୍ତମାନ ଲଞ୍ଚ।
ପୁରୀ ସେ ଖାଆନ୍ତି ନା?
ତୁ ଖାଇବେ?
ତମେ ପୁରୀ ଖାଇବ?
ନା ବା, ମୁଁ ସକାଳୁ ଭଲସେ ଖାଏନି ମମି।
ଗୋଟେ ଖାଅ।
ଗୋଟେ।
ତମେ ଖାଉନ ଗୋଟେ?
ନା, ପୁରୀ ଖାଇବନି, ଗ୍ୟାସ୍ ହେଇଯିବ ଯଦି।
ନା, କିଛି ହବନି, ଖାଅ।
ଗୋଟିଏ ଗୋଟିଏ କୁ ଅଧା ଅଧା କରି ଖାଇଦିଅ।
ହଉ ହଉ, ଖାଉନ, ଖାଅ ପିଉ।
ପଙ୍ଖା ଟିକେ ଚଲେଇ।
ସତରେ ପୁରୀ ଖାଇବ? ଖାଇ ପିଇକି ଆଜ୍ଞା ଟିକେ ଛାତ ଉପରକୁ, ଉପର ରୁମକୁ ପଳେଇଲୁ। ଛାତ ଉପରକୁ ତ, ହଁ, ସେ ଉପର ରୁମକୁ ପଳେଇଲୁ। ଆଉ ଏବେ ଭ୍ୟୁ ଦେଖୁଛୁ, ଦେଖନ୍ତୁ। ୱାଓ, କିଏ ରେ ଏପଟେ ଥରେ କିଏ ଆସିକି ପୁରା ବୋପା ମା ଫ୍ରେଶ୍ ହେଇଗଲାଣି ଖାଇ ଦେଇକିନା ପୁରା। ଦେଖୁନ, ମୁହଁ ଫୁହଁ ଧୋଇଦେଲଣି। ଓକେ, ଚାଲ ସେଠୁ ଚାଲ, ଶୋଇବା ଚାଲ। ଆ ଚାଲ, ମୁଁ ଆଗେ ଟିକେ ଏବେ ରେଷ୍ଟ ନେଇଯାଏ, ଆଉ ଟିକେ ପରେ ଯଦି ହବ ବାହାରକୁ ଯିବା, ନହେଲେ ଦେଖିବା କ'ଣ କରିବା ଗୋଟେ ଆଉ।
ବାଏ, ଆମମାନେ ଯାଉଛୁ, ପଳେଇବୁ।
ସିଆଡ଼େ ସେଠି ବସିକି ରହିଲା। ହଁ।
କହିଲେ ବେକାରିଆ ଲୋକ ଗୁଡା।
ପିକୁ ଆଇଲା ବେଳେ ଫୋକସ୍ ହେଇଯାଇଛି।
ଏବେ ଆମେ ଚାଲୁ କୋଉଠି? ତମ ପାଟି କଣ ଫିଟୁନି କିରେ? ତମେ ଆମ ଡଙ୍ଗାରୁ ଡେଇଁ ପଡ ଯଦି ପାଟି ଫିଟୁନି ତ।
ବୁଲିବାକୁ।
ଆମେ ତ ଗାଡି ସେ ଉପରେ ରଖିଲେ ହେଇଥାନ୍ତା ପିକୁ।
ନା, କାଇଁ ସେ ବାଟ ବି ତ ହବା ଦରକାର।
ସେ ନଈ ଆଡକୁ ଦେଖଉନୁ, ନଈ ଟିକେ ଦେଖା।
ପୁରା ବୁଡ଼ିଗଲାଣି ନା ପାଣି ବଢୁଛି?
ଏ ନା ନା, ଟ୍ୟୁବୱେଲ ଏ ଟ୍ୟୁବୱେଲ ବୁଡି।
ମୁଁ ତତେ ସେତେବେଳେ ଦେଖେଇ ନଥିନି ଏ ଟ୍ୟୁବୱେଲ ବୁଡି ଯାଇଛି ବୋଲି।
ଏ ଠାକୁର ମନ୍ଦିର କେତେ ଉଞ୍ଚାରେ ଥିଲା, ଏଟା ବି ବୁଡିଗଲାଣି।
ଆମେ ବର୍ତ୍ତମାନ ଏକ୍ସପ୍ଲୋର କରୁଛୁ।
I ଆଉ ଗୋଟେ ଡଙ୍ଗା ଆସିଲାନି, ପିଟା ପିଟି ହବୁ ଆମେ। ଆଉ ଗୋଟେ ଡଙ୍ଗା।
ନଈ ସେପଟେ କଣ ଗାଁ ଅଛି କି?
ହଁ।
ସେପଟେ ସବୁ ନଈକୁ ନଈ ସେପଟେ।
ଚଲୋ ଭାଇ, ଟିକେ ଡଙ୍ଗାରୁ ଏବେ ଓହ୍ଲେଇକିନା ଆମେ ଟିକେ ବାହାରୁ ଟିକେ ବୁଲାବୁଲି ସମସ୍ତେ କରିବା ପାଇଁ ଆସ। ବାପରେ, ଇଏ କଣ ଅଟୋ କଣ ଆଗ ରଖିଦେଲେଣି।
ସବୁ କିଛି ବୁଡିଗଲାଣି ନାଇଁ?
ଆମେ ଦେଖିଲେ କେତେ ଲୋକ ଏଠି ଠିଆ ହେଇଛନ୍ତି ଦେଖ।
ମାନେ ସେ କେତେ ବଡ ବଡ ଗଛ ବୁଡିଗଲାଣି, ବୁଝିପାରୁଛ?
ପୁରା ମେଳା ଲାଗିଛି ପୁରା ନା?
ହଁ।
ଇଏ କଣ ସବୁଦିନ ଏଇଭଳିଆ ନା ମାନେ ଦିନେ ଅଧେ?
ସବୁଦିନ, ଯେତେ ପର୍ଯ୍ୟନ୍ତ ବଢି ପାଣି ଚାଲିବ।
ସେପଟରେ ସବୁ ବୁଡି ଯାଇଛି।
ବାପରେ, ପିଲା ଆସି ରିଲ୍ ଫିଲ୍
ପୋଲ ବୁଡି ଯାଇଛି ନା?
ପୋଲ ବୁଡି
ପିକୁ, ପିଲା ଆସି ରିଲ୍ ଫିଲ୍ କଲେଣି ସବୁ, ଆଉ କଣ ଅଛି?
ମୋ ଗାଁ ନଈ
ଯାଏ ବହି ବହି। ଗାଇସ୍, ବୁଲାବୁଲି ସରିଗଲା ଆଉ ଆମେ ଟିକେ ସନ୍ଧ୍ୟାବେଳେ ଯାଇଥିଲୁ ବାହାରକୁ, ଖିଆପିଆ ଟିକେ କରିଦେଲୁ। ଆଣ୍ଡ ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିକିନା ପୁଣି ଦେଖା ହେବା କାଲି ସକାଳୁ ଉଠିକି ପୁରା କେରଲା ବୁଲିବା ଆମେ, ନା କଣ କହୁଛନ୍ତି? ଏଇଟା କଣ ନୂଆ ସେଠି ହେଲାଣି? ଏଇ, ହଉ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ସୋ ଅପେକ୍ଷା କରି ରହିଥାନ୍ତୁ କାଲି କ'ଣ ହଉଛି କ'ଣ ନାହିଁ, ନା କ'ଣ? ସକାଳୁ ଉଠିକି ପୁରା ଡଙ୍ଗା ଧରି ପୁଣି ବୁଲିବା।
ୟେସ୍, ଆପଣମାନେ ଇନଷ୍ଟାଗ୍ରାମରେ ବି ଅପଡେଟ୍ ରୁହନ୍ତୁ,
ୟୁଟ୍ୟୁବରେ ବି ଅପଡେଟ୍ ହୁଅନ୍ତୁ। ଫୋନ୍ ପକେଇଦେଲେଣି ଆଉ। ହଉ ଚାଲ, ଲଭ୍ you all. Show ଚାଲ, love you all, good night, bye.